Hey friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟା ବି ମୁଁ କୁଆଡ଼େ ଗୋଟେ ବାହାରିଛି, ଦେଖନ୍ତୁ, କୁଆଡ଼େ ବି ନାହିଁ, ଯାଉଛି ପୂଜା ଘରକୁ। କାହିଁକିନା ଯେହେତୁ ସେ ପଳଉଛି ଗାଁକୁ, ମନ ଟିକେ ଦୁଃଖ ଲାଗୁଛି। କ'ଣ କରିବା, ସେ ଗାଁକୁ ଯାଉଛି ଯଦି, ତ ଯାଉଛି ମୁଁ ତାକୁ ଟିକେ ଦେଖା କରିକି ଆସିବା ପାଇଁ। ଆଉ ଗୋଟେ ଦିନ 2 ଦିନ ଭିତରେ ସେ ପଳେଇବ, ତାପରେ ମୁଁ ଏଠି ଏକୁଟିଆ। ତ ଛାଡ଼ନ୍ତୁ, ଚାଲ ଯିବା ତାଙ୍କ ଘରକୁ ବୁଲିବା ପାଇଁ। ଯେହେତୁ ଆଜି ମୋର ସବୁ କାମ ସରିଯାଇଛି, ତ ମୁଁ ଭାବିଲି କି ଟିକେ ବୁଲାବୁଲି କରିକି ପଳେଇ ଆସିବି। ବହୁତ ଥର ସେ ମୋତେ କହିଲାଣି କି ଦିଦି ଆସିବ ବୋଲି। ତ ଚାଲନ୍ତୁ ଯିବା ଆଜି ପୂଜା ଘରକୁ। ଆଉ ଯେଉଁମାନେ ପେଟ୍ ଲଭର୍ସ, ସେମାନଙ୍କ ପାଇଁ ତ ଆଜି ଭିଡ଼ିଓଟା ବହୁତ ସ୍ପେଶାଲ୍। ଆପଣମାନେ ଦେଖିବେ, ଏତେ ଛୋଟ ଘରେ ସେ ଏତେ ସାରା ଜିନିଷ ରଖିଛି, ଏତେ ପଶୁପକ୍ଷୀ ରଖିଛି। ତ ଆପଣମାନେ ସେଇଟା ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ତ ଚାଲନ୍ତୁ ଯିବା ଆଜି ବୁଲିବା ପାଇଁ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପୂଜା ଘର ଘରେ। ଆଉ ପୂଜା ଘର ମାନେ ଏଇ ଟାଇପ୍ର ଅଛି। ଏଇ ଘରଟା ଏବେ ନୂଆ ବନା ହେଇଥିଲା। ତ ମୁଁ ଯେଉଁ ଟାଇମ୍ରେ ଗାଁକୁ ଯାଇଥିଲି, ପୂଜା ଏଇଠିକି ସିଫ୍ଟ ହେଇଯାଇଥିଲା। ଭଲ ଲାଗେ, ମାନେ ଟିକେ ଖୋଲା ଜାଗା ଅଛି, ଭଲ ଲାଗେ ମୋତେ ଏଇ ଜାଗାଟା। କାହିଁକି ନା ଆମେ ଯେଉଁଠି ଅଛୁ ପୁରା ତ ଠିକ୍ ଅଛି, ଆପାର୍ଟମେଣ୍ଟ ଅଛି, ଫିର୍ ବି ମାନେ କଞ୍ଜେଷ୍ଟେଡ଼ ଲାଗେ। କୁଆଡ଼େ ଟିକେ ବାହାରକୁ ବାହାରିଲେ ଟିକେ କିଛି ବି ଖୋଲା ଜାଗା ମିଳେନି। କିନ୍ତୁ ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ। ଦେଖିପାରୁଥିବେ ଜାଗାଟା କେତେ ଖୋଲା ଅଛି, ପାଖରେ ଗୋଟେ ଆମ୍ବ ଗଛଟେ ଅଛି। ତ ତାପରେ ତ ଏଇଟା ହେଉଛି ପୂଜା ଘର। ଏଇଟା ଓପନ୍ କିଚେନ୍ ଅଛି। ଏଇ ସାଇଡ଼୍ରେ ତାର ବେଡ଼ରୁମ୍ ଅଛି। ଯେହେତୁ ସେ ଯିବ ବୋଲି ସବୁ ପ୍ୟାକିଂ କରିଦେଇଛି, ତ ମୁଁ ବେଶୀ କିଛି ଆପଣମାନଙ୍କୁ ଦେଖାଉନି। ବାସ୍ ଏଇଟା ହିଁ ତାର ଘର ଅଛି। ଭଲ ଲାଗେ ନୂଆ ଘରଟା, ଫାଷ୍ଟ ସିଏ ଆସିକିନା ରହିଥିଲା। ତ ବେସିକାଲି ଯେଉଁଥିପାଇଁ ମୋତେ ତା ଘରଟା ଭଲ ଲାଗେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ମେନ୍ ଚିଜ୍ ଆଉ ଯେଉଁଟା ମୁଁ କହିଥିଲି କି ଯେଉଁମାନଙ୍କ ପାଇଁ ସ୍ପେଶିଆଲ୍ ଅଛି, ତ ସେଇମାନଙ୍କୁ ଦେଖିବା। ତ ଚାଲନ୍ତୁ, ଆଜିର ମୋ ଚ୍ୟାନେଲର ମେନ୍ ଚିଫ୍ ଗେଷ୍ଟ କେଉଁମାନେ, ତ ଚାଲନ୍ତୁ ଫାଷ୍ଟ ତାକୁ ଦେଖିବା। ତ ଫାଷ୍ଟ ଏଇମାନେ ଅଛନ୍ତି। ତ ଏଥିରୁ ଦୁଇଟା ମୋର, କାହିଁକିନା ରିଓ ଯେତେବେଳେ 6 ମନ୍ଥର ହେଇଥିଲା, ତ ସେ ଆସିକି ଏଇମାନଙ୍କ ପାଖରେ ଶୋଇପଡ଼େ। ତ ମୁଁ ତାକୁ ଡରିକିନା ସାଙ୍ଗେ ସାଙ୍ଗେ ଆଣିକି ଏଇଠି ଦେଇ ଦେଇଥିଲି। ତ ଦେଖିନ୍ତୁ, ଫାଷ୍ଟ ଏଇମାନେ କ୍ୟୁଟ୍ ହେଇଛନ୍ତି ନା? ଏଇଟା ବି ଆଗରୁ ମୋ ଭିଡ଼ିଓରେ ଏଇଗୁଡ଼ା ଦେଖିଥିବେ, ମଛଲି। ତ ନେକ୍ସଟ ଯିଏ ସବୁଠୁ ସ୍ପେଶାଲ ଆଉ ବୁଦ୍ଧିମତୀ ମଣିଷ, ସିଏ ହେଉଛି ଆମର ଚମ୍ପାକଲି। ବହୁତ ସେ ମାନେ ବହୁତ ଛୋଟଟେ ହେଇଥିଲା, ପୂଜା ତାକୁ ଆଣିକି ରଖିଥିଲା। ତ ଏବେ ଦେଖିପାରୁଥିବେ ବହୁତ ବଡ଼ ହେଇଯାଇଛି। ତ ତାକୁ ଆଜି କ୍ଲିନ୍ କରିବା ବେଳେ ସେ ଏବେ 2 ଦିନ ଆଗରୁ ହିଁ ଏଇମାନଙ୍କୁ ସେ ଆଣିଛି। ତ ଗୋଟେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ତାକୁ ଦେଖ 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 ଦେଖ, ସୁନ୍ଦର ଲାଗୁଛନ୍ତି। ଦେଖ, ଆସିବେ ବୋଲି ହେଉଛନ୍ତି। ଚିଙ୍କି, ଏ ଗୋଟା ନାଁ ହେଲା ଚିଙ୍କି, ଆଉ ଗୋଟେ ନାଁ ଦେଇଛି ମିମି। ମିମି ମି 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 ମି। ତ ଏଗୁଡ଼ା ହେଉଛି ପୂଜାର ଟ୍ୟାଲେଣ୍ଟ, ନିଜେ ଘରେ ପେଣ୍ଟିଂ କରେ ବୋଟଲ ଆଣିକିନା। ଦେଖିବେ ତ, ବହୁତ ଟ୍ୟାଲେଣ୍ଟେଡ଼ ଛୁଆଟା ଆମର ପୂଜା। ତ ଦେଖିଲେ, ଏତିକି ଛୋଟ ଘରେ ସେ କେତେ ସାରା ରଖିଛି। ତ ମୋତେ ବହୁତ ଭଲ ଲାଗେ ଯେତେବେଳେ କମ୍ ଟାଇମ୍ ପାଇଁ ଆମେ ଆସୁ ଆଉ ଏଇସବୁ ଜିନିଷ ଦେଖୁ, ମୋତେ ବହୁତ ଭଲ ଲାଗେ। ଆଉ ଯେମିତିକି ଲଭ୍ ବାର୍ଡ଼ସ୍ ମୁଁ ବି ଆଣିଥିଲି ଯେତେବେଳେ ମୋର ପ୍ରେଗନେନ୍ସି ହେଇଥିଲା, 3 ମାସ ଖଣ୍ଡେ ହେଇଥିଲା, ମୁଁ ବି ଆଣିଥିଲି। ତ ମୁଁ ତାକୁ ରଖିଲି। ଯେମିତି ରିଓକୁ ଯେବେ 6 ମନ୍ଥ ହେଲା, ଯେବେ ସେ ଟିକେ ପେଟେଇକି ସେରେଣ୍ଡିବା ଲାଗିଲା, ତ ଗୋଟେ ଦିନ ରାତିରେ କ'ଣ ହେଇଛି ନା, ସେ ଶୋଇଛି, ସେ ଉଠିକିନା ଯାଇକି ପକ୍ଷୀମାନଙ୍କ ପାଖରେ ଯାଇକି ବସ ମାନେ ଶୋଇଛି। ତ ମୁଁ ଖୋଜି ଖୋଜି ଯେତେବେଳେ ଅନେଇଲି, ସେ ଯାଇକି ପକ୍ଷୀମାନଙ୍କ ପାଖରେ। ତ ସେଇଦିନ ମୁଁ ଡରିକିନା ଆଣିକି ପୂଜାକୁ ଦେଇଦେଇଥିଲି। ତ ସେ ଯିବା ଆଗରୁ ମୋତେ କହୁଥିଲେ କି ଦିଦି ନେଇଯିବ। ମୁଁ ମନା କଲି, କାହିଁକିନା ଏ ପିଲା ଏବେ ତାକୁ ରଖେଇଦେବନି, ତାଙ୍କ ପକ୍ଷୀର ସବୁ ପର ଫର ଉପାଡ଼ିକି ଥୋଇଦେବ, ନହେଲେ ତାକୁ ଉଡ଼େଇଦେବ। ତ ମୁଁ କହିଲି କି ନାଇଁ, ତୁ ଯଦି ଏତେ କେୟାର କରିକି ରଖୁଛୁ, ତାହେଲେ ତୁ ନେଇକିନା ଯା ହାରି, କାହିଁକିନା ସେମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ବାସ୍ ତାଙ୍କୁ କେୟାର କରିକିନା ରଖିବୁ। ତ ଏଇଥିପାଇଁ ମୋତେ ତା ଘର ବହୁତ ଭଲ ଲାଗେ। ବାସ୍ ଟିକେ ମୋତେ ଲାଗେ ଯେ ମାନେ କ୍ଲିନ୍ ଫ୍ଲିନ୍ ରହିଲେ ଆହୁରି ଭଲ ଲାଗିବ, ଯେମିତିକି ଠେକୁଆ ଗୁଡ଼ା ଯେମିତି ବହୁତ ଅସନା କରେ, ତ ମୁଁ ସେଥିପାଇଁ ତାକୁ ମନା କରୁଥିଲି। କିନ୍ତୁ ବାକି ସିଏ ତାର ରଖିପାରୁଛି ତ ଭଲ କଥା। ତ ଯେଉଁମାନେ ପେଟ୍ସ ଲଭର୍ ହେଇଥିବେ, ସେମାନଙ୍କୁ ସବୁ ଜିନିଷ ଭଲ ଲାଗିବ, ସେମାନେ ସବୁ ଜିନିଷର କେୟାର କରିପାରିବେ। ତ ଚାଲନ୍ତୁ, ଦେଖିଲେ ଆପଣମାନେ ପୂଜା ଘର କେମିତି କ'ଣ। ତ ଫାଇନାଲି ସେ କାଲି ଯାଉଛି, ତ ଚାଲନ୍ତୁ ତାକୁ ଟାଟା ବାଏ ବାଏ ବୋଲି କହିବା, ତ ତାର ଆମେ ଘରକୁ ଯିବା। ଇଏ ହେଉଛି ସେଇ ପୂଜା ଯିଏ ମୋତେ ଛାଡ଼ିକିନା ଯାଉଛି ତାଙ୍କ ଗାଁକୁ। ତ ସେ ଦେଖନ୍ତୁ କେତେ ଖୁସି ଅଛି, ବାକି ମୁଁ ଟିକେ ଦୁଃଖୀ ଅଛି ଆଉ। हाँ, है ना पूजा? ऐसे तुम तो खुश हो, मैं तो दुखी हूँ ना।
ऐसे मैं भी दुखी हूँ, शादी करके आऊंगी।
ऐसे नहीं आने वाली ही वो, ऐसे बोल रहे कि ऐसे मैं आऊँगी आऊँगी, ऐसे मैं भी देखूंगी।
ऐसे बोलो, गाँव जाने के लिए कितना खुश हो?
ज़्यादा तो नहीं हूँ, थोड़ा हूँ।
ऐसे ऐसे बोलो कि कैसे लगता है ऐसे बैंगलोर छोड़ के ऐसे परमानेंटली तुम जा रहे हो?
ऐसे बैंगलोर से अच्छा तो ऐसा गाँव ही है।
फिर भी कैसे लगता है, जैसे कि तुम ऐसे कितना साल हो गया ना बैंगलोर में रहते?
ऐसे बैंगलोर अच्छा है, मगर खर्चा ज़्यादा है, गांव में खर्चा नहीं रहता है, तो गांव बेटर है।
तो अभी ऐसे ऐसे पूरा गांव ही अच्छा है।
नहीं, बैंगलोर भी अच्छा है, मगर खर्चे के माना तो ऐसे गांव अच्छा है।
ऐसे दिल से बोलो, ऐसे खर्च के बारे में ऐसे छोड़ दो ऐसे, मगर ऐसे बोलो पूजा, ऐसे मेरे को छोड़ के जा रहे हो तो कैसे लगता है तुमको?
गाँव अच्छा है। ऐसे बुरा लगता है।
ऐसे कितना मिस करूँगी मुझे?
इतना ज़्यादा, रोज फोन करूँगी।
ऐसे मेरा इधर एक ही दोस्त था, वो ये है। ऐसे छोड़ के जा रही है मेरे को। ऐसे तो इतना रोना आता है कि ऐसे मैं नहीं रोती हूँ।
ऐसे पुजारी को बोल दो रुकने के लिए, मैं रुक जाऊंगी।
ऐसे वो इंसान ऐसे रुकने वाला ही नहीं है, मैं क्यों बोलूँगी?
ऐसे आऊंगी पीछे।
अच्छा ठीक है, ऐसे आऊँगी फिर आप लोग ऐसे देखेगा।
ऐसे रोज फोन करूंगी ना आपको, वीडियो कॉल करूंगी, रोज करूंगी।
ऐसे मान तो पूजा दीदी के साथ मिल के ऐसे मेरे को।
बाबा मम्मा।
और मेरे बच्चे को कितना मिस करूँगी?
इसको भी ज्यादा मिस करूंगी। दीदी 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 बाबा बोलता रहता है।
ऐसे हर टाइम उसको ऐसे दीदी बा बा, मतलब कनाडा में ऐसे बोलता कि आसो को ऐसे बोलता कि बा बा बा, तो ये ऐसे सीख गया कि नहीं ऐसे बा बा।
बाबा बोल दो बा।
ऐसे ଚାଲ, ऐसे ଯେତେବେଳେ ବି ऐसे ଯାହା ବି ଟିକେ ପ୍ରୋବ୍ଲେମ୍ ହେଉଥିଲା, ମୁଁ ୟା ପାଖରେ ଥିଲି, ସେ ମୋ ପାଖରେ ଥିଲା। ବାକି ସେ ଯାଉଛି ତ ଛାଡ଼।
अंदर जा।
ଯାଉଛି ତ ବାଏ ବାଏ ପୂଜା, ଟାଟା ବାଏ ବାଏ। ऐसे कल जा रहे हैं वो, ऐसे सुबह सुबह से, पता नहीं कब जाना है।
12 बजे तक निकलेंगे।
अच्छा, कितना दिन लगे बस में?
रात में जाएंगे तो सुबह उतरेंगे गाँव में, 12 घंटा।
अच्छा ठीक है, चलो वो जा रहा है, ऐसे देखेगा ऐसे क्या होता है, कितना दिन ऐसे गांव में रहता है कि फिर बैंगलोर आता है, ऐसे कुछ पता नहीं है। ऐसे देखेगा ऐसे क्या होता है। तो इसलिए मैं आई थी उसके पास ऐसे टाटा बाय बाय बोलने के लिए। हाँ ठीक है।
बाबा टाटा बोल दो, टाटा।
टाटा बोल दो ऐसे पूजा दी कि टाटा।
टाटा टाटा बाबा, टाटा कर दो, टाटा टाटा बाबा टाटा।
ऐसे पूजा दीदी जाना है, पूजा दीदी।
टाटा टाटा।
बा से सीख गया ऐसे टाटा टाटा टाटा, ऐसे क्या क्या सीख रहा है रे बाबा ये। ତ ଚାଲ ଦେଖିପାରୁଥିବେ ରିଅର ଏବେ କେମିତି କେମିତି ସବୁ ହରକତ ଚାଲିଛି। ଟାଟା ଶିଖିଲାଣି, କ'ଣ କ'ଣ ସେ ସବୁ ଶିଖିଲାଣି ଆପଣମାନେ ଜାଣିପାରୁଥିବେ। ଦେଖ।
ବାବା।
ବହୁତ ସାରା ଶିଖିଗଲାଣି, ଏବେ ବଡ଼ ପିଲା ହେଇଗଲାଣି ମୋ ପୁଅ।